ଗାଇସ୍, ସବୁଦିନ ଭଳିଆ ଆଜି ବି ଆମେ ତିନି ଜଣ ବାହାରିକି ପଳେଇ ଆସିଲୁ ବୁଲାବୁଲି କରିବା ପାଇଁ। କାହିଁକି ନା ମୁଁ ହଉଛି ସେଇ ଛୁଆ, ଯଦି ଗୋଟେ ଦିନ ବି କୁଆଡେ ବୁଲାବୁଲି କରିତେ ନ ଯାଏ, ତାହେଲେ ମତେ ଲାଗେ ମୋ ଭାତ ହିଁ ହଜମ ହୁଏନି। ତ ଛାଡ଼, ଏଟା ତ ବାସ୍ ମଜା ମସ୍ତିରେ ଏମିତି କହିଦେଲି, କିନ୍ତୁ ସତ କଥା ହଉଛି ମତେ ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଏଇଟା ବି ଜାଣିଛି, ମୋ ଭଳିଆ ଆହୁରି ବି ବହୁତ ଛୁଆ ଅଛନ୍ତି ଯୋଉମାନେ ମୋଠୁ ବି ଆହୁରି ଭୟଙ୍କର ବୁଲାବୁଲି କରୁଛନ୍ତି। ତ ଏଇଭଳି ବହୁତ ଆଡ଼େ ତ ବୁଲାବୁଲି କରିକି ପୁରା ମନକୁ ଶାନ୍ତି କରିଦେଲୁ। ତ ଅଚାନକ ଆମେ ତିନି ଜଣରୁ ଦି ଜଣ କେମିତି ହେଇଗଲୁ? ତ ମୋର ଆଜି ଥିଲା ବାଇକ୍ ଡେଲିଭରିର ସୁଟ୍, ତ ସେଥିପାଇଁ ତାକୁ ତାଙ୍କ ଘରେ ଛାଡ଼ି ଦେଇକି, ଗାଡ଼ି ବି ଚେଞ୍ଜ କରିଦେଇକି ଆମେ ଦି ଜଣ ସିଧା ଚାଲିଲୁ ଆମ ହୋମ ଟାଉନକୁ। ତ ଏଇଭଳି କିଛି ସମୟ ଭିତରେ ତ ଆମେ ଆସିକି ପହଞ୍ଚିଗଲୁ ସୋରୁମ ସାମ୍ନାରେ। ଆଉ ଭିତରକୁ ଆସି ଦେଖିଲା ବେଳକୁ ଯାହାଙ୍କ ପାଇଁ ଆମେ ଏଠିକି ଆସିଛୁ, ଏଯାଏଁ ସେମାନେ ଆସିକି ପହଞ୍ଚି ନାହାନ୍ତି। ତ ଯାହା ବି ହଉ, କିଛି ସମୟର ଅପେକ୍ଷା ପରେ ସେମାନେ ବି ଆସିକି ପହଞ୍ଚି ଗଲେ। ଆଉ ସେମାନେ ପହଞ୍ଚିଲା ମାତ୍ରକେ କିଛି ବି ନ ଭାବି ମୁଁ ମୋ କାମ ଷ୍ଟାର୍ଟ କରିଦେଲି। ଆଉ ମୁଁ ମୋ ହିସାବରେ ଯାହା ବି କିଛି ସଟ୍ ନେବାର ଥିଲା, ସବୁ କିଛି ତ ଆରାମସେ ନଉଥିଲି। ଆଉ ଯୋଉମାନେ ବି ଏଇଭଳିଆ ସୁଟ୍ କରୁଛନ୍ତି, ସେମାନେ ତ ବହୁତ ଭଲ ଭାବରେ ଜାଣିଥିବେ, 30-40ଟା ସର୍ଟରେ ହିଁ ଗୋଟେ ଭଲ ରିଲ୍ସ ହେଇପାରିବ। ତ ଯାହା ବି ହଉ, ବହୁତ ସାରା ସର୍ଟ ନେଇ ସାରିଲା ପରେ ଲାଷ୍ଟକୁ ଏଇ ସର୍ଟଟା ହିଁ ବାକି ଥିଲା। ଆଉ ଏଟା ନେଇ ସାରିଲା ପରେ ମୋର ତ ପୁରା ଛୁଟି। ଆଉ ମୁଁ ଭାବି ବି ନଥିଲି ଘରକୁ ଫେରିଲା ବେଳକୁ ଅନ୍ଧାର ହେଇଯିବ ବୋଲି। ଆଉ ଘରୁ ବି ଦି ତିନି ଥର କଲ୍ ଆସି ସାରିଲାଣି। ତ ଆଜିକା ବ୍ଲଗରେ ତ ଏତିକି ହିଁ ଥିଲା। ପୁଣି ଦେଖା ହବ ତମମାନଙ୍କ ସହ ନେକ୍ସଟ ବ୍ଲଗରେ।